ଭିଜିଲାନ୍ସ ଜାଲରେ ଜଙ୍ଗଲ ବାବୁ, ଅମାପ ସମ୍ପତ୍ତି, ଉଭା ଯେତେ ପୋତା ସେତେ। ଘରେ ବିଡ଼ା ବିଡ଼ା ଟଙ୍କା ଓ ପୁଳା ପୁଳା ସୁନା ଗହଣା। 1.5 କେଜି ସୁନା, 4 କେଜି 637 ଗ୍ରାମ ରୂପା ଜବତ। ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରୁ ମିଳିଲା ନଗଦ କୋଟିଏ 43 ଲକ୍ଷରୁ ଅଧିକ ଟଙ୍କା। ଭିଜିଲାନ୍ସ ଅଧିକାରୀ ଟଙ୍କା ଗଣି ଗଣି ହାଲିଆ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘର ଓ କାର୍ଯ୍ୟାଳୟରେ ରେଡ୍ କରାଯାଇଛି। ଡେପୁଟି ରେଞ୍ଜର ନେପାକ ଓ ତାଙ୍କ ପରିବାର ଯାନବାହନ, ଜମି କିଣା ଓ ରିଅଲ ଇଷ୍ଟେଟ୍ରେ ଟଙ୍କା ଲଗାଇଥିବା ଜଣାପଡ଼ିଛି।
ଯାହା ଅଛି ସବୁ ଇନକମ୍ ଟ୍ୟାକ୍ସ ପେମେଣ୍ଟ ଅଛି, ସବୁ ଦିଆହେବ, ହ୍ୱାଇଟ୍ ଦେଖାହେବ। ସେଟା ଯେତେବେଳେ ଯିଏ ମାନେ କୋର୍ଟରେ ଯିବେ, ଯେତେବେଳେ ପ୍ରଡ୍ୟୁସ୍ କରିବେ ତ ଆମର ଓକିଲ ବ୍ୟାଙ୍କରେ ରଖିବା କଥା, କିନ୍ତୁ ହ୍ୱାଇଟ୍ରେ ରଖିଛନ୍ତି।
ଅର୍ଣ୍ଣାମେଣ୍ଟସ୍ ନେଇକି
ପରମାନେଣ୍ଟ ତ ମୋର ଶ୍ୱଶୁର ଘର ଦେବା ଅଛି, ମୋ ମିସେସ୍ର ଅଛି, ମୋ ବୋଉର ଅଛି। ପରଚେଜ ମୁଁ କାମ କରିଛି, ମୁଁ ଯାହା ବି ଦେଇଛି, ଯାହା ବି ଦେଖିଲେ ତଦନ୍ତ ମାନେ କରିଛନ୍ତି, ତାର ଓକିଲ ତାର ଇନକମ୍ ଟ୍ୟାକ୍ସ ଦେଖେଇବେ, ତାର ଇଏ ଦେଖେଇବେ, ଯାହା ଦେଖେଇବେ। ସେମିତି କିଛି ମୁଁ କରିନି। କାହିଁ ମୋର ଡିପାର୍ଟମେଣ୍ଟଲି କୌଣସି ମୋ ନାଁରେ ଏଲିଗେସନ୍ ନାହିଁ, ମୁଁ କେବେ ସସ୍ପେଣ୍ଡ ହେଇନି, ମୁଁ କୌଣସି କାଗଜରେ ମୋ ନାଁରେ କିଛି ଆସିନି। ମୁଁ।
ଡିପୋଜିଟ୍ ବୀମା ରାଶିର ଯାଞ୍ଚ କରାଯାଉଛି।
ଆମେ ତାଙ୍କର ତିନିଟି ଫ୍ଲାଟ୍, ତାମାନେ ଜୟପୁରରେ ଦୁଇଟି, ଭୁବନେଶ୍ୱରରେ ଗୋଟେ ଏବଂ ଏନକାଟି ନଗରରେ ଗୋଟେ ତିନି ମହଲା ଘର, ଏମିତିକି ଚାରିଟା ଘର ପାଇଛୁ। ଆଉ ଦୁଇଟା ମୂଲ୍ୟବାନ ଜମି ତାଙ୍କର ବି ଜୟପୁର ଟାଉନରେ ଅଛି, ଯେଉଁଟାକି ଖୋଲା ଜମି ଅଛି। ଆଉ ବାକି ତାଙ୍କର ଏଇ ଯେଉଁ ଫ୍ଲାଟ୍ 510ରେ ସେ ଗୋଟେ ଗଡ଼ରେଜର ସିକ୍ରେଟ୍ ଯେଉଁ ଟ୍ରେଜେରୀ ଟାଇପ୍ର କିଣିକିରି ତା ଭିତରେ ସେ ରଖିଥିଲେ। ଆମେ ସେ ସୁନାର ପରିମାଣ ପ୍ରାୟ 1.5 କିଲୋରୁ 1 କିଲୋ ମଧ୍ୟରେ ରହିବ। ତାଙ୍କର ଯାହା ବାସନକୁସନ ଟାଇପ୍ର ବି ରୂପା ଅଛି, ଥାଳି, ଗିନା, ଇଏ ଟାଇପ୍ର ସବୁ ଅଳଙ୍କାର ମିଶିକିରି ସିଏ ବି 2 କେଜିରୁ ଅର୍ଦ୍ଧ ହେବ।
ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତିରେ ଜୟପୁର ଫରେଷ୍ଟ ରେଞ୍ଜର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘର ଓ ଅଫିସରେ ଚଢ଼ାଉ କରିଛି ଭିଜିଲାନ୍ସ। ରେଡ୍ରେ 6 ଡିଏସ୍ପି, 5 ଇନ୍ସପେକ୍ଟରଙ୍କ ସମେତ 9 ଜଣ ଏଏସ୍ଆଇ ଓ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। Bureau report, Kalinga TV.